ତ ସାଙ୍ଗମାନେ, ମୁଁ ଆଜି ବନେଇଥିଲି ସୋୟାବିନ କବାବ୍। ବହୁତ ଟେଷ୍ଟି ହେଇଥିଲା। ମୋ ପୁଅର ଏକ୍ସପ୍ରେସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଥିଲା। ସେଥିପାଇଁ ମୁଁ ପ୍ରଥମେ ତାକୁ ଗରମ ପାଣିରେ ଭିଜେଇ ଦେଇଥିଲି। ଆଉ ଦେନ୍ ମୁଁ ଭଲ ଭାବରେ ସୋୟାବିନ୍କୁ ସବୁ ଚିପୁଡ଼ିକି ବାହାର କରିନେଇଥିଲି ଆଉ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇଥିଲି। କିଛି ଅଦା ଦେଇଥିଲି ଆଉ 2ଟା ଶୁଖିଲା ଲଙ୍କା ଦେଇଥିଲି। ଆଉ ଆପଣମାନେ ପିଆଜ ମଧ୍ୟ ଦେଇପାରିବେ। ଆଜି ସୋମବାର ଥିଲା ଯେହେତୁ, ମୁଁ ସେଥିପାଇଁ ପିଆଜ ଦେଇନାହିଁ, ଅଦା ଦେଇଥିଲି। ଦେନ୍ ମୁଁ ସେ ବେଟରରେ ବେସନ ଦେଇଥିଲି ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଆଉ ଟିକେ କରି ପାଉଡ଼ର ଦେଇଥିଲି। ଆଉ ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି ଆଉ ଭୃସଙ୍ଗ ପତ୍ର 2ଟା ଆଣିକି ପକାଇଥିଲି ବାଡ଼ିରୁ। ଦେନ୍ ମୁଁ ଫ୍ରାଇଂ ପ୍ୟାନ୍ ବସେଇଥିଲି ଆଉ ସେଥିରେ କିଛି ତେଲ ମୁଁ ଦେଇଥିଲି, ଅଳ୍ପ ତେଲ ଦେଇଥିଲି। ଆଉ ୟାକୁ ଗୋଲ ଗୋଲ କରିକି ତାପରେ ବରା ସେପ୍ରେ ଦେଇକି ମୁଁ ସବୁ ବେଟରକୁ ପ୍ରଥମେ ଗୋଲ ଗୋଲ କରିକି ଦେଇ ଦେଇଥିଲି ଆଉ ତାପରେ ଏପଟ ସେପଟ କରିକି ତାକୁ ଭାଜି ଦେଇଥିଲି। ତାପରେ ମୋର ରେଡ଼ି ହେଇଯାଇଥିଲା ସୋୟାବିନ କବାବ୍। ସାଧାରଣତଃ ୟାକୁ ତ ସମସ୍ତେ ଖାଇପାରିବେ। ପିଲାମାନଙ୍କ ପାଇଁ ଆପଣମାନେ ଲଙ୍କା ଟିକେ କମ୍ ପକାଇବେ। ମୁଁ ସେଥିପାଇଁ ଲଙ୍କା କମ୍ ପକାଇଥିଲି ମୋ ପୁଅ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।